ଝିଅ ବି ଫୋନ୍ କରିଥିଲା ସନ୍ଧ୍ୟାବେଳେ, ହେଲା ସେ ଦିଅର ବଇଛି ଆଉ ମୁଁ ଯାହା ପ୍ରେଗନେଣ୍ଟ ଅଛି, ମୋତେ ଇଚ୍ଛା ହେଉନି ଖାଇବା ପାଇଁ, ଆଉ ସିଏ ମୋ ଗାଣ୍ଡିକି ମୁଣ୍ଡକୁ ଅନଉଛି, ମୋତେ 2-3 ଥର ଡାକିଲାଣି ଶୋଇବା ପାଇଁ। ମୁଁ ରାଜି ନ ହେବାରୁ ସେ ମୋତେ କହୁଛି ମାରିଦେବ କି ଧମକଉଛି ମୋତେ ବି। ତାପରେ ଆମେ ଏବେ ଦେଖିଲା ବେଳକୁ ମୋ ଝିଅ ତଣ୍ଟି ଚିପି ମରା ହେଇଛି, ଦାଗ ହାତ ଚିହ୍ନ ଆଙ୍ଗୁଠି ରହିଛି, କୋଦା କୁଦି କରିକି ମାରିଛନ୍ତି ତାକୁ, ମାନେ ପିଠି ପିଠି ସବୁ ଦାଗ ରହିଛି, କଳା ଦାଗ ସବୁ। ଆମକୁ କେହି ଖବର ଦେଇନାହାନ୍ତି, ଆମେ ତାଙ୍କ ଭାଇଠୁ ଶୁଣିଲୁ। ଜୁଆଇଁ ନିଜେ ଫୋନ୍ କରି କହିଲାରେ ଆମ ଝିଅ ସୁଇସାଇଡ଼୍ କରିଦେଇଛି। ଆମେ ଏଥିରେ ଖବର ପାଇକି ଆସିଲା ବେଳକୁ ଆମ ଝିଅକୁ ଆଇସିୟୁରେ ଭର୍ତ୍ତି କରିସାରିଲେଣି। ପୋଲିସ ଏଫଆଇଆର୍ ହେଇନି କି କିଛି ହେଇନି, ଆମକୁ ଜଣେଇ ନାହାନ୍ତି। ଆମେ ଆସିଲା ବେଳକୁ ଝିଅକୁ ଆଉ ଦେଖିଲୁନି। ନ ଦେଖିଲା ପରେ ଆମେ ଡାଉଟ୍ କରୁଛୁ, ଝିଅ ବି ଫୋନ୍ କରିଥିଲା ସନ୍ଧ୍ୟାବେଳେ, ହେଲା ସେ ଦିଅର ବଇଛି ଆଉ ମୁଁ ଯାହା ପ୍ରେଗନେଣ୍ଟ ଅଛି, ମୋତେ ଇଚ୍ଛା ହେଉନି ଖାଇବା ପାଇଁ, ଆଉ ସିଏ ମୋ ଗାଣ୍ଡିକି ମୁଣ୍ଡକୁ ଅନଉଛି, ମୋତେ 2-3 ଥର ଡାକିଲାଣି ଶୋଇବା ପାଇଁ। ମୁଁ ରାଜି ନ ହେବାରୁ ସେ ମୋତେ କହୁଛି ମାରିଦେବ କି ଧମକଉଛି ମୋତେ ବି। ସେ ଦିଅର ତାକୁ ହିଁ ମାରିଛି, ସେ ତାକୁ ଡାକିଛି ରେପ୍ କରିବାକୁ। ଇଏ ପ୍ରେଗନେଣ୍ଟ 4 ମାସ ଅଛନ୍ତି, 2 ବର୍ଷ ବାହାଘର ହେଇଛି, ତାଙ୍କ ଖୁସି ବେଳେ ଯେତେବେଳେ ସ୍ୱାମୀ ସ୍ତ୍ରୀ ତାଙ୍କ ଖୁସି ହେଇଛନ୍ତି, ଇଏ ସହିପାରୁନାହାନ୍ତି। ଆମକୁ ଜଣେଇଥିଲେ, ଆମେ ସବୁବେଳେ କଥା ହଉ ନଣନ୍ଦ ଭାଉଜ। ଜୁଆଇଁ କିଛି କହନ୍ତିନି। ଜୁଆଇଁ ଯେତେବେଳେ ଆମେ ପଚାରିଲୁ, ଜୁଆଇଁ କହିଲା ସେ ମୋ ଭାଇ, ଆଉ ସେରା କିଛି ନୁହେଁ, ସିଏ ସେମିତି ମିଛ କଥା କହନ୍ତି, ଦିଅର ଭାଉଜ ସମ୍ପର୍କରେ ଏମିତି କିଛି କୁହନ୍ତୁନି। ଆମେ ଛୋଟିଆ ଅଭିଯୋଗ କରୁନୁ, ଆମେ ଯେଉଁଟା ଦେଖିଛୁ ଶୁଣୁଛୁ ଝିଅଠୁ। ହତ୍ୟା ଆମେ ଦେଖିଲୁ ଯେ ଝିଅକୁ ସେ ମାରିଛନ୍ତି। ଯଦି ଝିଅ ନିଜେ ସୁଇସାଇଡ଼ କରିଥିଲା ତାହେଲେ କାହିଁକି ପୋଲିସ ଜଣା ହେଲାନି? କାହିଁକି ସେ ନିଜେ ଫାଶୀ ଯଦି ଦେଇଥିଲା ଝିଅ, ତାହେଲେ ପୋଲିସ ଡକେଇକି ନିଜେ ଫାଶୀ ଖୋଲିଥାନ୍ତେ। ଆମେ ଆସିଲା ଆମ ଝିଅ ପାଖରେ କେହି ନାହାନ୍ତି।
ଦେଖିଲା ସେ ତଣ୍ଟି ମାରିଛନ୍ତି ଆଉ।